ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଆସିଛୁ ଜେନେରାଲ ନଲେଜର 100 ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ସିରିଜର ରାପିଡ଼ ଫାୟାର ସେସନ୍, ଯାହାକି ଆପଣଙ୍କର Forest Guard, Forester, LSI, SSC, banking, railway exam ସହିତ ସିଟି, ବିଡି ଆଉ ଏଇସବୁ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଏହାର PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୁଏ, ତେବେ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିନିଅନ୍ତୁ। ତ ଆଜିର ଭିଡ଼ିଓ ରହିବ ଜେନେରାଲ ନଲେଜର ପାର୍ଟ 8 ଭିଡ଼ିଓ ମାରାଥନ୍ ସିରିଜ୍ର। ଆଉ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ତେବେ ଭିଡ଼ିଓ ଡିସ୍କ୍ରିପସନରେ ତାର ପ୍ଲେଲିଷ୍ଟ ଦେଇଦେବୁ, ଯାହାକୁ ଭିଜିଟ୍ କରି ତା ସବୁ ଦେଖିପାରିବେ, ଯାହାକି ଆପଣଙ୍କ କମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ଏକ୍ସପ୍ଲୋର କରିନେବା। ତ question number 601, on which river is Bhakra Dam built? यानी କି କେଉଁ ନଦୀ ତୀରେ ଭକ୍ରା ଡ୍ୟାମ୍ ତିଆରି ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି ସତଲେଜ ନଦୀ କୂଳରେ ଭକ୍ରା ଡ୍ୟାମ୍ ତିଆରି ହୋଇଥିଲା। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 602, what is the area of India? ଇଣ୍ଡିଆର କ୍ଷେତ୍ରଫଳ କେତେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି 32,87,263 ସ୍କୋୟାର କିଲୋମିଟର ଇଣ୍ଡିଆର କ୍ଷେତ୍ରଫଳ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 603, when did atomic bomb drop in Hiroshima Nagasaki? यानी କି ଜାପାନର ହିରୋସୀମା ଠାରେ କେବେ ଆଟମିକ୍ ବମ୍ ପଡ଼ିଥିଲା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, यानी କି 6 ଅଗଷ୍ଟ 1945 ମସିହାରେ ଜାପାନର ହିରୋସୀମା ଠାରେ ଯେଉଁଟାକି ଆଟମିକ୍ ବମ୍ ପଡ଼ିଥିଲା, ଯାହାକୁ କୁହାଯାଏ ଲିଟିଲ୍ ବୟ କୁହାଯାଇଥାଏ। ଆଉ ୱାର୍ଲଡ ୱାର୍ ଟୁରେ ଏହା ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 604, who votes in election? ଇଲେକ୍ସନରେ କିଏ ଭୋଟ ଦେଇଥାନ୍ତି? ଯେଉଁଟାକି ସଠିକ୍ ହେଲା elected members of parliament. Next question ଯିବା। Question number 605, who is the first governor of Haryana? ହରିୟାଣାର ପ୍ରଥମ ଗଭର୍ଣ୍ଣର କିଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି ଦୈନିକ ଲାଲ ମଣ୍ଡଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 606, what is the imaginary line joining the North Pole to the South Pole called? यानी କି ଆମର ବିଶ୍ୱର ଯେଉଁ ନର୍ଥ ପୋଲ୍ ଅଛି ଆଉ ସାଉଥ ପୋଲ୍ ଅଛି, ତାକୁ ଯେଉଁ ଇମାଜିନାରୀ ଲାଇନ୍ ଜଏନ୍ କରୁଛୁ, ତାର ନାମ କ'ଣ? ଯେଉଁଟାକି ହେଲା ପ୍ରାଇମ୍ ମେରିଡ଼ିଆନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 607, when and who assassinated Mahatma Gandhi? କେବେ ଏବଂ କିଏ ମହାତ୍ମା ଗାନ୍ଧୀକୁ ହତ୍ୟା କରିଥିଲେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି 30 ଜାନୁଆରୀ 1948 ମସିହାରେ ନାଥୁରାମ ଗଡ଼ସେ ଯାଇକି ମହାତ୍ମା ଗାନ୍ଧୀକୁ ହତ୍ୟା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 608, which grain is consumed the most in India? ଇଣ୍ଡିଆରେ କେଉଁ ପ୍ରକାର ଖାଦ୍ୟ ଅଧିକ କନଜ୍ୟୁମ୍ କରିଥାନ୍ତି ଲୋକମାନେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି ରାଇସ୍କୁ ଇଣ୍ଡିଆର ଅଧିକ ପରିମାଣରେ କନଜ୍ୟୁମ୍ କରିଥାନ୍ତି। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 609, when is Army Day celebrated? କେବେ ଆର୍ମି ଦିବସ ସେଲିବ୍ରେସନ୍ କରାଯାଇଥାଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି 15 ଜାନୁଆରୀରେ ତାହା ସେଲିବ୍ରେସନ୍ କରାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 610, the temple of Dilwara is located in Mount Abu, Rajasthan, are related to which religion? Dilwara temple କେଉଁ ପ୍ରକାର ରିଲିଜନ୍ ସହିତ ଜଡ଼ିତ? ତ ଯେଟା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି ଜୈନିଜିମ୍ ଧର୍ମ। ଦିଲୱାରା ଟେମ୍ପୁଲର ମାଉଣ୍ଟ ଆବୁ ଯେଉଁଟା ଅଛି, ତାହା ଜୈନିଜିମ୍ ଧର୍ମ ସହିତ ଜଡ଼ିତ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 611, on which river Hirakud Dam built? କେଉଁ ନଦୀ ତୀରେ ହୀରାକୁଦ ଡ୍ୟାମ୍ ତିଆରି ହୋଇଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, यानी କି ମହାନଦୀ କୂଳରେ ହୀରାକୁଦ ଡ୍ୟାମ୍ ତିଆରି ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 612, who built Jama Masjid in Delhi? ଦିଲ୍ଲୀର ଜାମା ମସଜିଦ୍ କିଏ ତିଆରି କରିଛନ୍ତି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି ଶାହଜାହାନ ତାହା ତିଆରି କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 613, which is the highest civilian award of the winter season? यानी କି ଶୀତ ଋତୁରେ ସବୁଠୁ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି ଅଶୋକ ଚକ୍ର ଶୀତ ଋତୁରେ ସବୁଠୁ highest civilian award. Next question ଯିବା। Question number 614, where is the National Dairy Research Institute located? National Dairy Research Institute କେଉଁଠାରେ ଅଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି କର୍ଣ୍ଣାଲ, ହରିୟାଣାଠାରେ ତାହା ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Question number 615, what is the first sermon given by Lord Buddha at the Sarnath Called Buddhism? यानी ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଯେଉଁ ଧର୍ମ ଉପଦେଶ ଦେଇଥିଲେ, ତାହା କେବେ ଦେଇଥିଲେ ଆଉ ତାକୁ କ'ଣ କୁହାଯାଇଥାଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, यानी କି ଧର୍ମଚକ୍ର ପ୍ରବର୍ତ୍ତନ, ଯେଉଁଟାକି ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ଉପଦେଶ ଦେଇଥିଲେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 616। When is Air Force Day celebrated? यानी କି ଏୟାର ଫୋର୍ସ ଦିବସ କେବେ ସେଲିବ୍ରେସନ୍ କରାଯାଇଥାଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି 8 ଅକ୍ଟୋବରରେ ତାହା ସେଲିବ୍ରେସନ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 617। In which city did the three historic war of 1526, 1556 and 1761, ଏଇ ତିନୋଟି ମସିହାରେ କେଉଁ ହିଷ୍ଟୋରିକାଲ ୱାର୍, ଐତିହାସିକ ଯୁଦ୍ଧ ଘଟିଥିଲା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି ପାନିପଥ ଯୁଦ୍ଧ ଘଟିଥିଲା। ଆଉ କେଉଁ ଜାଗାରେ? ଯେଉଁଟାକି ପାନିପଥ ଠାରେ ହୋଇଥିଲା ଏଇ ଯୁଦ୍ଧ ସବୁ, ଯେଉଁଟାକି ହରିୟାଣାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 618। Telangana state has recently been separated from which state? यानी कि ତେଲେଙ୍ଗାନା ରିସେଣ୍ଟଲି କେଉଁ ରାଜ୍ୟଠୁ ସେପାରେଟ୍ ହୋଇଛି, यानी କି ଅଲଗା ହୋଇଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି ଆନ୍ଧ୍ରପ୍ରଦେଶ ଠାରୁ ତେଲେଙ୍ଗାନା ଷ୍ଟେଟ୍ ଯେଉଁଟାକି ଜୁନ୍ 2, 2014ରେ ଅଲଗା ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 613। Which sea is on the west coast of India? ଇଣ୍ଡିଆର ପଶ୍ଚିମ ସାଇଡ଼୍ରେ, ୱେଷ୍ଟ ସାଇଡ଼୍ରେ ଯେଉଁ ୱେଷ୍ଟ ଉପକୂଳବର୍ତ୍ତୀ ସି ଅଛି, ସମୁଦ୍ର ଅଛି, ତାର ନାମ କ'ଣ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି ଆରାବିଆନ୍ ସି ଇଣ୍ଡିଆର ୱେଷ୍ଟ ସାଇଡ଼୍କି ଅଛି, यानी କି ଏ ସାଇଡ଼୍କୁ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 614। Where is the headquarter of UNESCO? ୟୁନେସ୍କୋର headquarter କେଉଁଠି ଅଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି ପାରିସର, ଫ୍ରାନ୍ସରେ ୟୁନେସ୍କୋର ହେଡ଼କ୍ୱାର୍ଟର ଅଛି। ୟୁନେସ୍କୋ ମାନେ National Education Scientific and Cultural Organization. Next question ଯିବା, question number 615। When was the World Trade Organization establish? କେବେ WTO, यानी କି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଏଷ୍ଟାବ୍ଲିଶ ହେଲା, ସ୍ଥାପନ ହେଲା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, यानी କି 1995 ମସିହାରେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ସ୍ଥାପନ ହେଲା, ଜାନୁଆରୀ 1, 1995। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 616। Whose contribution is the kindergarten system of education? ଆମର ଏଜୁକେସନ୍ ସିଷ୍ଟମର ଯେଉଁ କେଜି ସିଷ୍ଟମ୍ ଆସିଅଛି, କିଣ୍ଡର ଗାର୍ଡେନ୍ ସିଷ୍ଟମ୍, କାହାର କଣ୍ଟ୍ରିବ୍ୟୁସନ୍ ପାଇଁ ଏଇ ସିଷ୍ଟମ୍ ଆସିଅଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି ଫ୍ରେଡରିକ୍ ଫ୍ରୋବେଲଙ୍କର କଣ୍ଟ୍ରିବ୍ୟୁସନ୍ ଦ୍ୱାରା, ତାଙ୍କର ହେଲ୍ପ ଦ୍ୱାରା ଏଇ ସିଷ୍ଟମଟି ଆସିଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 617। When was NCERT establish? NCERT କେବେ ଏଷ୍ଟାବ୍ଲିଶ ହେଲା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି 1961 ମସିହାରେ NCERT establish ହେଲା। NCERT ମାନେ କ'ଣ? National Council of Education Research and Training. Next question ଯିବା, question number 618। In whose court was Tansen a musician? କାହାର କୋର୍ଟରେ ତାନସେନ ଜଣେ ମ୍ୟୁଜିସିଆନ୍ ଥିଲେ? ଯେଉଁଟାକି ସଠିକ୍ ଉତ୍ତର ହେଲା option number A, sorry, C, ଯେଉଁଟାକି ହେଲା ଆକବରଙ୍କ କୋର୍ଟରେ ତାନସେନ ଜଣେ ଗ୍ରେଟ୍ ମ୍ୟୁଜିସିଆନ୍ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 619। Who was Akbar's guardian for 4 year? 4 ବର୍ଷ ଧରି ଆକବରଙ୍କର କିଏ ଗାର୍ଡ଼ିଆନ୍ ଭାବରେ କାର୍ଯ୍ୟ କରିଥିଲେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି ବୈରାମ ଖାନ, ଯିଏକି 4 ବର୍ଷ ଧରି ଆକବରଙ୍କର ଜଣେ ଗାର୍ଡ଼ିଆନ୍ ଥିଲେ। ଆକବର ଯେତେବେଳେ ସିଂହାସନରେ ବସିଥିଲେ, ତାଙ୍କର ଗାର୍ଡ଼ିଆନ୍ ଭାବରେ ବୈରାମ ଖାନ କାମ କରିଥିଲେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 620। Pandit Ravi Shankar is related to which musical instrument? यानी କି ପଣ୍ଡିତ ରବିଶଙ୍କର କେଉଁ ପ୍ରକାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଚଲାଇଥାନ୍ତି, ପ୍ଲେ କରନ୍ତି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି ସେ ସିତାର ପ୍ଲେ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 621। Penalty corner is related to which sports? କେଉଁ ଖେଳ ସହିତ ପେନାଲ୍ଟି କର୍ଣ୍ଣର ଜଡ଼ିତ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି ହକି ଖେଳରେ ପେନାଲ୍ଟି କର୍ଣ୍ଣର ବ୍ୟବହାର ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 622। What is the cause of winter rainfall in northern India? ଭାରତର ଉତ୍ତର ଭାରତରେ ୱିଣ୍ଟର ରେନଫଲ୍ ହେବାର, ବର୍ଷା ହେବାର, ଶୀତ ଋତୁରେ ବର୍ଷା ହେବାର କାରଣ କ'ଣ, କ'ଣ ପାଇଁ ତାହା ହୋଇଥାଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ତାହା ହୋଇଥାଏ, winter rainfall in northern India. Next question ଯିବା, question number 623। Deodhar Trophy is related to which game? କେଉଁ ଖେଳରେ ଦେଓଧର ଟ୍ରଫି ଦିଆଯାଇଥାଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ଏଟାକି କ୍ରିକେଟ ଖେଳରେ ଦେଓଧର ଟ୍ରଫି ଦିଆଯାଇଥାଏ।
ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 624। What is the currency of Russia? ରୁଷିଆର କରେନ୍ସି କ'ଣ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ରୁବେଲ ହେଉଛି ରୁଷିଆର କରେନ୍ସି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 625। Which was the famous poet of India Indus Valley Civilization? Indus Valley ସିଭିଲାଇଜେସନର famous poet କେଉଁଟା? ସବୁଠୁ ପ୍ରସିଦ୍ଧ ପୋଏଟ୍ କେଉଁଟା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି ଲୋଥାଲ ହେଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଫେମସ୍ ପୋଏଟ୍। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 626। Who was the first Tirthankara of Jainism? Jainism ଧର୍ମରେ ପ୍ରଥମେ କିଏ ପ୍ରବଚକ ଥିଲେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି ଋଷଭ ଦେବ, ଯିଏକି ଜୈନିଜିମ୍ ଧର୍ମର ପ୍ରଥମ ପ୍ରବଚକ ଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 627। Where was Gautam Buddha born? Gautam Buddha କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଯେଉଁଟାକି ଅପସନ୍ ନମ୍ବର ସି, ୟାନି କି ଲୁମ୍ବିନି, ନେପାଳଠାରେ ସେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 628। Lord Mahavir was which pilgrim of Jainism? Jainism ଧର୍ମର କେତେତମ ପ୍ରବଚକ ଥିଲେ ଲର୍ଡ଼ ମହାବୀର? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି 24ତମ ମହାବୀର ଥିଲେ ପ୍ରବଚକ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 629। India's first women president କିଏ? ଭାରତର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି ପ୍ରତିଭା ପାଟିଲ, ଯିଏକି 2007ରୁ 2012 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ, ୟାନି କି ରାଜଗାଦିରେ ଥିଲେ, ଯେଉଁଟାକି 12ତମ ପ୍ରେସିଡେଣ୍ଟ ଥିଲେ ଆମ ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 630। Cuttack is situated on which river? କେଉଁ ନଦୀ ତୀରେ କଟକ ଅଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ମହାନଦୀ କୂଳରେ କଟକ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ question number 631। How many letters are there in binary language? Binary ଲାଙ୍ଗୁଏଜରେ କେତୋଟି ଲେଟର ଅଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ଦୁଇଟି ଲାଙ୍ଗୁଏଜ ଅଛି, ସେଗୁଡ଼ିକ ହେଲା 0 ଆଉ 1। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 632। What will be the expansion of LAN? ୟାନି କି ଲ୍ୟାନ୍ର ଫୁଲ୍ ଫର୍ମ କ'ଣ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି local area network. Local area network ହେଉଛି ଲ୍ୟାନ୍ର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 633। Where did Gautam Buddha die? Gautam Buddha କେଉଁଠାରେ ନିଜର ଶରୀର ତ୍ୟାଗ କରିଥିଲେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ଯେଉଁଟାକି ହେଲା କୁଶୀନଗର ଠାରେ ଗୌତମ ବୁଦ୍ଧ ନିଜର ଶରୀର ତ୍ୟାଗ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 634। When did Goa become independent from Portuguese rule? ପର୍ତ୍ତୁଗୀଜଙ୍କ ଶାସନରୁ ଗୋଆ କେବେ ସ୍ୱାଧୀନ ହେଲା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି 1961 ମସିହାରେ ଗୋଆ ସ୍ୱାଧୀନ ହେଲା ପର୍ତ୍ତୁଗୀଜଙ୍କ ରୁଲରୁ, ୟାନି କି ତାଙ୍କ ଶାସନରୁ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 635। When did Battle of Buxar take place, as a result of which British gains control over Bengal, Bihar and Odisha? Odisha, Bengal, Bihar ଉପରେ କଣ୍ଟ୍ରୋଲ ବ୍ରିଟିଶ ମାନେ ଆଣି ଦେଇଥିଲେ ବ୍ୟାଟଲ ଅଫ୍ ବକ୍ସାର ଯୁଦ୍ଧରେ, ଯେଉଁ ଯୁଦ୍ଧଟି କେବେ ହୋଇଥିଲା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି 1764 ମସିହାରେ ଏଇ ଯୁଦ୍ଧ ହେଉଥିଲା, ୟାନି କି Battle of Buxar took place in October 22, 1764. Next question ଯିବା, question number 636। When did the Regulating Act come into force? କେବେ ଆମର ରେଗୁଲେଟିଂ ଆକ୍ଟ କାର୍ଯ୍ୟକାରୀ ହେଲା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି 1773 ମସିହାରେ ରେଗୁଲେଟିଂ ଆକ୍ଟ କାର୍ଯ୍ୟକାରୀ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 637। After the revolution of 1857, where did the Mughal Emperor Bahadur Shah Zafar be imprisoned by British? ୟାନି କି 1857 ମସିହାରେ ଯେଉଁ ଆନ୍ଦୋଳନ ହୋଇଥିଲା, ସେଇ ଆନ୍ଦୋଳନରେ ବ୍ରିଟିଶ ସରକାର ଏମ୍ପିୟର ବାହାଦୁର ଶାହ ଜାଫରଙ୍କୁ କେଉଁଠାରେ ବନ୍ଦୀ କରିଥିଲେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ୟାନି କି ବର୍ମା, ୟାନି କି ମିଆଁମାରର ବର୍ମା ଠାରେ ତାଙ୍କୁ ବନ୍ଦୀ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 638। When did Gandhiji return to India from South Africa? Gandhiji south ଆଫ୍ରିକାରୁ ଇଣ୍ଡିଆକୁ କେବେ ଫେରିଥିଲେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି 9 ଜାନୁଆରୀ 1915 ମସିହାରେ ଗାନ୍ଧିଜୀ ସାଉଥ ଆଫ୍ରିକାରୁ ଭାରତକୁ ରିଟର୍ଣ୍ଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 639। Which was India's first talking film? ଇଣ୍ଡିଆର ସବୁଠୁ ଲୋକ କଥାବାର୍ତ୍ତା ବାଲା ଫିଲ୍ମ କେଉଁଟା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି ଆଲାମ ଆରା। ଆଲାମ ଏରା ଯେଉଁଟାକି 1930 31 ମସିହାରେ ରିଲିଜ୍ ହୋଇଥିଲା, ଯେଉଁଟା ହେଲା ଟକେଟିଭ୍ ଫିଲ୍ମ ଇନ୍ ଇଣ୍ଡିଆ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 640। What is India's place in the world in terms of area? କ୍ଷେତ୍ରଫଳ ଅନୁସାରେ ଭାରତର ସ୍ଥାନ କେତେ ବିଶ୍ୱର? ଯେଉଁଟାକି ହେଲା ସେଭେନତମ ସ୍ଥାନ। କ୍ଷେତ୍ରଫଳ ଅନୁସାରେ ଭାରତର ସ୍ଥାନ ହେଉଛି ସେଭେନ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 641। What is the land boundary of India? ଇଣ୍ଡିଆର ଲ୍ୟାଣ୍ଡ ବାଉଣ୍ଡାରୀ କେତେ, ତାର ବାଉଣ୍ଡାରୀର ଏରିଆ କେତେ, କେତେ କିଲୋମିଟର ଲମ୍ବିଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି 15,200 କିଲୋମିଟର ଯାଏ ଲମ୍ବିଛି। ଇଣ୍ଡିଆର ଲ୍ୟାଣ୍ଡ ବାଉଣ୍ଡାରୀଟା କ'ଣ? ଯେମିତିକି ଉପକୂଳବର୍ତ୍ତୀ ଏଇ ଯେଉଁ ଏରିଆ କଭର କରିଛି, ଯେତିକି ଏରିଆ କଭର କରିଛି, ଯେଉଁଟାକି ହେଲା 15,200 କିଲୋମିଟର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 642। What is the extent of India from east to west? ଇଣ୍ଡିଆରେ ଇଷ୍ଟ ଟୁ ୱେଷ୍ଟ ଯାଏ ଏକ୍ସଟେଣ୍ଟ ଯେ ଅଛି ଇଣ୍ଡିଆ ଭାରତରେ, ତ ଏହା କେତେ କିଲୋମିଟର ଯାଏ ଲମ୍ବିଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି 2933 କିଲୋମିଟର ସେ ଏକ୍ସଟେଣ୍ଡ କରିଛି east to west. Next question ଯିବା, question number 643। When did the Constituent Assembly adopt the tricolor flag as national flag? यानी ତିରଙ୍ଗା ପତାକାକୁ କେବେ ଜାତୀୟ ପତାକାର ମାନ୍ୟତା ମିଳିଥିଲା, କେଉଁ ମସିହାରେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି 22 ଜୁଲାଇ 1947 ମସିହାରେ ତିରଙ୍ଗା ପତାକାକୁ ମାନ୍ୟତା ମିଳିଥିଲା ନ୍ୟାସନାଲ୍ ଫ୍ଲାଗର। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 644। Jana Gana Mana was adopted by the Constituent Assembly. When was the anthem announced? यानी ଜନଗଣମନକୁ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଆଡପ୍ଟ କରାଯାଇଥିଲା ନ୍ୟାସନାଲ୍ ଆନ୍ଥେମ୍ ଭାବରେ, କେବେ ଏହା ଆନାଉନ୍ସ ହୋଇଥିଲା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି 24 ଜାନୁଆରୀ 1950ରେ ଜନଗଣମନକୁ, ଯିଏକି କମ୍ପୋଜ କରିଥିଲେ ରବୀନ୍ଦ୍ରନାଥ ଟାଗୋର, ଏହାକୁ ନ୍ୟାସନାଲ୍ ଆନ୍ଥେମ୍ ଭାବରେ ମାନ୍ୟତା ମିଳିଥିଲା ଆଉ ଘୋଷଣାନାମା କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 645। Where is Khuda Bakhsh Liberty? ଆମର ଖୁଡ଼ା ବକ୍ସ ଲିବର୍ଟି କେଉଁଠାରେ ଅଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ପାଟନାଠାରେ ଅଛି ଖୁଡ଼ା ବକ୍ସ ଲିବର୍ଟି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 646। Who founded the Asiatic Society in Kolkata in 1784? यानी 1784 ମସିହାରେ ଏସିଆଟିକ୍ ସୋସାଇଟି କିଏ ଫାଉଣ୍ଡ କରିଥିଲେ କୋଲକାତାରେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି ସାର୍ ୱିଲିୟମ ଜୋନ୍ସ, ଯିଏକି ଏହାକୁ ଫାଉଣ୍ଡ କରିଥିଲେ 1784 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 647। When was the bank normalized? ୟାନି କି ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ କେବେ ହୋଇଥିଲା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି 1969 ମସିହାରେ ସବୁ ବ୍ୟାଙ୍କର, ୟାନି କି ପାଖାପାଖି 14ଟି ମେଜର ବ୍ୟାଙ୍କର ଜାତୀୟକରଣ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 648। By which constitutional amendment was the education made a fundamental right for children in the age group between 6 to 14 age? ୟାନି କି 6ରୁ 14 ବର୍ଷ ବୟସର ସମସ୍ତ ପିଲାମାନଙ୍କ ପାଇଁ ଏଜୁକେସନ୍, ୟାନି କି ତାଙ୍କର ମୌଳିକ ଅଧିକାର, ଏହା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କେତେତମ ଆମେଣ୍ଡମେଣ୍ଟ ତା ଆସିଥିଲା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି 86ତମ ଆମେଣ୍ଡମେଣ୍ଟରେ ଆର୍ଟିକିଲ୍ 21 ଆସିଲା, 21A, ଯେଉଁଟାର ଆମେଣ୍ଡମେଣ୍ଟ ପରେ କ'ଣ ହେଇଥିଲା? ଏଜୁକେସନକୁ କମ୍ପଲସରି କରାଯାଇଥିଲା ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ କରାଯାଇଥିଲା 6ରୁ 14 ବର୍ଷ ପିଲାମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 649। Which fundamental right was removed by the 44th constitutional amendment? ୟାନି କି 44ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ୟାନି କି ସଂଶୋଧନରେ କାହାକୁ କେଉଁ ପ୍ରକାର ଫଣ୍ଡାମେଣ୍ଟାଲ ରାଇଟ୍କୁ ରିମୁଭ୍ କରାଯାଇଥିଲା, ହଟେଇ ଦିଆଯାଇଥିଲା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି ରାଇଟ୍ସ ଟୁ ପ୍ରପର୍ଟି, ଏଇ ପ୍ରକାର ରାଇଟ୍କୁ ହଟେଇ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 650। What is the 23.5 degree north latitude line called? ଆମର 23.5 ଡିଗ୍ରୀ ଯେଉଁ ନର୍ଥ ଲାଟିଟ୍ୟୁଡ଼ ଅଛି ପୃଥିବୀର, ସେଟାକୁ କ'ଣ କୁହାଯାଇଥାଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ଟ୍ରପିକ୍ ଅଫ୍ କ୍ୟାନ୍ସର କୁହାଯାଇଥାଏ। ୟାନି କି ଏଇଟା ଇକ୍ୱେଟର ଆଉ ଏଇଟା ହେଲା ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେଉଁଟାକି କେତେ ଡିଗ୍ରୀ ଲମ୍ବିଛି? 23.5 ଡିଗ୍ରୀ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 651। When is Armed Force Flag Day celebrated? କେବେ ଆର୍ମଡ ଫୋର୍ସ ଦିବସ, ଫ୍ଲାଗ ଡେ ଦିବସ ସେଲିବ୍ରେସନ୍ କରାଯାଇଥାଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି 7 ଡିସେମ୍ବରରେ ତାହା ସେଲିବ୍ରେସନ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 652। By what name is the India Pakistan border line given? India Pakistan ଭିତରେ ଯେଉଁ ବୋର୍ଡର ଲାଇନ୍ ଅଛି, ତାକୁ କ'ଣ କୁହାଯାଇଥାଏ? ଯେଉଁଟାକି ଅପସନ୍ ନମ୍ବର ଏ, ୟାନି କି ରେଡ୍ କ୍ଲିଫ୍ ଲାଇନ୍ ତାହାକୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 653। Where is the only active volcano in India? ଇଣ୍ଡିଆରେ କେଉଁଠାରେ ଆକ୍ଟିଭ ଭୋଲକାନୋ ଅଛି? ଯେଉଁଟାକି ଅପସନ୍ ନମ୍ବର ସି, ୟାନି କି ବ୍ୟାରେନ୍ ଆଇଲ୍ୟାଣ୍ଡ, ଯେଉଁଟାକି ଆଣ୍ଡାମାନ ନିକୋବର ଠାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 654। Which Indian state has two capital? ଆମର କେଉଁ ଭାରତୀୟ ରାଜ୍ୟରେ ଦୁଇଟା କ୍ୟାପିଟାଲ ଅଛି, ଦୁଇଟା ତାଙ୍କର ରାଜଧାନୀ? ଯେଉଁଟା ହେଲା ଜାମ୍ମୁ କାଶ୍ମୀର ଦୁଇଟା ଅଛି। ତ ଯେଉଁଟାକି ହେଲା ଶ୍ରୀନଗର ସମର ସିଜନରେ ଆଉ ୱିଣ୍ଟରରେ ଜାମ୍ମୁ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 655। Which state did America buy from Russia in 1867? 1867 ମସିହାରେ ରୁଷିଆଠୁ ଆମେରିକା କେଉଁ ଷ୍ଟେଟ୍କୁ, କେଉଁ ରାଜ୍ୟକୁ କିଣିଥିଲା? ଯେଉଁଟାକି ହେଲା ଅପସନ୍ ଡି, ୟାନି କି ଆଲାସ୍କାକୁ କିଣିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 656। When is World Disability Day celebrated? କେବେ ବିଶ୍ୱସ୍ତରୀୟ ଡିସେବିଲିଟି ଡେ ସେଲିବ୍ରେସନ୍ ହୋଇଥାଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି 3 ଡିସେମ୍ବରରେ ତାହା ସେଲିବ୍ରେସନ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 657। Hopman Cup is related to which sports? କେଉଁ ଖେଳ ସହିତ ହୋପମ୍ୟାନ୍ କପ୍ ଜଡ଼ିତ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି ଟେନିସ୍ ଖେଳରେ ହୋପମ୍ୟାନ୍ କପ୍ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 658। Who is the first chief minister of the newly formed Telangana state? ତେଲେଙ୍ଗାନାରେ ଯେତେବେଳେ ତିଆରି ହେଲା ନୂଆ କରି, 2014 ମସିହାରେ ଯେଉଁ ତିଆରି ହେଲା, ପ୍ରଥମେ ସେଠାକାର ଚିଫ୍ ମିନିଷ୍ଟର କିଏ ହୋଇଥିଲେ? ଯେଉଁଟାକି ହେଲା କେ ଚନ୍ଦ୍ରଶେଖର ରାଓ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 659। Which gulf is between the India and Sri Lanka? India ଆଉ ଶ୍ରୀଲଙ୍କା ଭିତରେ କେଉଁ ପ୍ରକାର ଗଲ୍ଫ ଅଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ୟାନି କି ବେ ଅଫ୍ ମନ୍ନାର ଅଛି, ବେ ଅଫ୍ ମନ୍ନାର। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 660। Which is the highest peak of the Aravalli mountain range? Aravalli mountain ରେଞ୍ଜର ସବୁଠୁ ହାଇଏଷ୍ଟ ପିକ୍ କେଉଁଟା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି ଗୁରୁ ଶିଖର, ଯେଉଁଟାକି ଆରାବଲି ମାଉଣ୍ଟେନ୍ ରେଞ୍ଜର ସବୁଠୁ ହାଇଏଷ୍ଟ ପିକ୍ କେଉଁଠି ଅଛି? ମାଉଣ୍ଟ ଆବୁରେ ଅଛି। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 661କୁ ଯିବା। Which country has the largest maritime border? ୟାନି କେଉଁ କଣ୍ଟ୍ରିର ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ଅଧିକ ଅଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି କାନାଡ଼ା କଣ୍ଟ୍ରିକୁ ଲାଗିକି ବହୁତ ଗୁଡ଼ିଏ ସମୁଦ୍ର ଅଛି, ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ କାନାଡ଼ାର ଅଧିକ, ଯେମିତିକି ଆଟଲାଣ୍ଟିକ୍, ପାସିଫିକ୍, ଆର୍କଟିକ୍ ଓସନ୍ ତାର ବର୍ଡ଼ରକୁ ଲାଗିଅଛି, ଯେଉଁଥିପାଇଁ ତାର ବର୍ଡ଼ର ଏରିଆ ଅଧିକ ରହୁଛି, ସମୁଦ୍ର ଉପକୂଳବର୍ତ୍ତୀ ଏରିଆ। 662କୁ ଯିବା। Which country has the largest land border? ଏଟା ଥିଲା ମେରିଟାଇମ୍ ବର୍ଡ଼ର, ଆଉ ଲ୍ୟାଣ୍ଡ ବର୍ଡ଼ର କାହାର ଅଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ଚାଇନାର ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 663। What is the currency of Myanmar? ମିଆଁମାରର currency କ'ଣ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି କୁଏତ। କୁଏତ ଆମର ଯେମିତି ଇଣ୍ଡିଆର ରୁପି, ସେମିତି ମିଆଁମାରର କ'ଣ? କୁଏତ, MMK। Next question ଯିବା, question number 664। In which layer of the atmosphere do weather related changes occur? ଏଣିକି ଆମ ବାୟୁମଣ୍ଡଳର କେତେତମ ଲେୟରରେ ବର୍ଷା ହୋଇଥାଏ, ପାଣିପାଗ ଘଟଣା ସବୁ ହୋଇଥାଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ଟ୍ରୋପୋସ୍ଫିୟରରେ ଏହିସବୁ ଘଟଣା ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 665। Which is the largest ocean in the world? ବିଶ୍ୱର ସବୁଠୁ ଲାର୍ଜେଷ୍ଟ ଓସନ୍ କେଉଁଟା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି ପାସିଫିକ୍ ଓସନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 666। What is the incident of Gautam Buddha leaving his home at the age of 29? Age ମାନେ 29 ବୟସରେ ଗୌତମ ବୁଦ୍ଧ ଯେତେବେଳେ ତାଙ୍କ ଗୃହ ତ୍ୟାଗ କରିଥିଲେ, ସେଇ ଇନସିଡେଣ୍ଟକୁ ତାଙ୍କର ପୌରାଣିକ କଥାରେ କ'ଣ କୁହାଯାଇଥାଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ସି, ୟାନି କି ମହାଭିନିଷ୍କର୍ମନ। ମହାଭିନିଷ୍କର୍ମନ ତାହା କୁହାଯାଇଥାଏ, ଯେତେବେଳେ ଗୌତମ ବୁଦ୍ଧ 29 ବର୍ଷରେ ଗୃହତ୍ୟାଗ କରିଥିଲେ।
ନେକ୍ସଟ କ୍ୱେଶ୍ଚନ୍ ଯିବା, question number 667। Which is the highest body that approves the 5-year plan in India? ଇଣ୍ଡିଆର ଯେଉଁ ପଞ୍ଚମ ପଞ୍ଚବାର୍ଷିକ ଯୋଜନା, ଏଇ ଯୋଜନା କିଏ କରିଥାନ୍ତି ଆଉ କାହା ଦ୍ୱାରା ଏଇଟା ଆପ୍ରୁଭ୍ ହୋଇଥାଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ୟାନି କି ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ ଏହାକୁ ଆପ୍ରୁଭ୍ କରିଥାଏ। ଆଉ ଏବେ ପଞ୍ଚବାର୍ଷିକ ଯୋଜନା କାମ ହେଉନି, ଯେଉଁଟାକି ବନ୍ଦ ହେଇଯାଇଛି ଆଉ ନୂଆ ଯୋଜନା ପାଇଁ ଆସିଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 668। Which state of India shares its border with the China, Nepal and Bhutan? यानी ଭାରତର କେଉଁ ରାଜ୍ୟ ଚାଇନା, ଭୁଟାନ ଆଉ ନେପାଳ ଏଇ ତିନୋଟି ଦେଶ ସହିତ ତାର ବର୍ଡ଼ର ସେୟାର କରୁଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି ସିକିମ୍ ତାହା ସେୟାର କରୁଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 669। In which state is Nathula Pass located? यानी କି ନାଥୁଲା ପାସ୍ କେଉଁ ଷ୍ଟେଟ୍ରେ ଅଛି, କେଉଁ ରାଜ୍ୟରେ ଅଛି? ଯେଉଁଟାକି ହେଲା ନାଥୁଲା ଅପସନ୍ ଅଛି, यानी କି ସିକିମ୍ ଠାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 670। Who started AI Hilal newspaper in 1912? यानी କି 1912 ମସିହାରେ AI Hilal ଏଇ ପ୍ରକାର ନ୍ୟୁଜ୍ ପେପର କିଏ ପ୍ରଥମେ ଆରମ୍ଭ କରିଥିଲେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, यानी କି ମୌଲାନା ଅବଦୁଲ କାଲାମ ଆଜାଦ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 671। In whose court was the great physician Chakra? यानी କି ଗ୍ରେଟ୍ ଫିଜିସିଆନ୍ ଚକ୍ରା କେଉଁ କୋର୍ଟ ସହିତ ଜଡ଼ିତ, କାହାର କୋର୍ଟର ସେ ଥିଲେ? ଯେଉଁଟାକି ହେଲା ଅପସନ୍ ଅଛି, यानी କି କନିଷ୍କଙ୍କର କୋର୍ଟରେ ସେ ଥିଲେ ଗ୍ରେଟ୍ ଫିଜିସିଆନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 672। Who are called Metu men in India? ଇଣ୍ଡିଆର ମେଟୁମ୍ୟାନ୍ କାହାକୁ କୁହାଯାଇଥାଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଏ, यानी କି ବାର୍ବରଙ୍କୁ ଇଣ୍ଡିଆର ମେଟୁମ୍ୟାନ୍ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 673। Who was the Congress president at the time of India's independent? India ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, यानी କି ଜେ ବି କୃପାଲିନୀ ଇଣ୍ଡିଆର ପ୍ରେସିଡେଣ୍ଟ ଥିଲେ। ସେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେ ପ୍ରେସିଡେଣ୍ଟ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 674। In which year was the Lucknow Pact signed between Congress and Muslim League? Congress ଆଉ ମୁସଲିମ ଲିଗ୍ ଭିତରେ ଯେଉଁ ଲକ୍ଷ୍ନୌ ପ୍ୟାକ୍ଟ ସାଇନ୍ ହୋଇଥିଲା, ତା କେଉଁ ମସିହାରେ ହୋଇଥିଲା? ଯେଉଁଟାକି ଅପସନ୍ ଅଛି, यानी କି 1916 ମସିହାରେ ତାହା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 675। Between whom did the Third Battle of Panipat take place? କାହା କାହା ମଧ୍ୟରେ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, यानी କି ମରାଠା ଆଉ ଅହମ୍ମଦ ଶାହ ଅବଦାଲିଙ୍କ ଭିତରେ ଏଇ ଯୁଦ୍ଧଟି ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 676। According to the new rules of RBI, how long is the validity of cheques and bank draft? Bank of draft ଆଉ ଚେକ୍ ମାନଙ୍କର କେତେ ଦିନ, କେତେ ମାସ ଭ୍ୟାଲିଡିଟି ଅଛି RBI new rule ଅନୁସାରେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି 3 ମାସ ଯାଏ ଗୋଟେ ଚେକ୍ ଭ୍ୟାଲିଡିଟି ରହିବ, ଚେକ୍ ତାପରେ ଏକ୍ସପାୟାର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 677। Which is the longest national highway? India ସବୁଠୁ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି NH 44, ଯେଉଁଟାକି ଶ୍ରୀନଗର ଟୁ କନ୍ୟାକୁମାରୀ ଯାଏ ଲାଗିଛି, ଯେଉଁଟାକି ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 678। What is the marble transformed form of? यानी କି ମାର୍ବଲ କେଉଁଥିରେ ତିଆରି, ଟ୍ରାନ୍ସଫର୍ ହୋଇକି କେମିତି ଆସିଥାଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି ଲାଇମଷ୍ଟୋନ୍ରୁ ମାର୍ବଲ ତିଆରି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। Where is the headquarter of World Trade Organization? World Trade ଅର୍ଗାନାଇଜେସନର headquarter କେଉଁଠି ଅଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି ଜେନେଭା, ସୁଇଜରଲ୍ୟାଣ୍ଡର ଜେନେଭାଠାରେ WTO, यानी କି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଅଛି। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 680। Which movement was postponed by Mahatma Gandhi after the Chauri Chaura incident? यानी କି ଚୌରି ଚୌରା ଘଟଣା ଘଟିଲା ପରେ ମହାତ୍ମା ଗାନ୍ଧୀ କେଉଁ ପ୍ରକାର ଆନ୍ଦୋଳନକୁ ପୋଷ୍ଟପୋନ୍, यानी କି ସ୍ଥଗିତ ରଖିଦେଇଥିଲେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି ନନ୍ କୋଅପରେଟିଭ୍ ମୁଭମେଣ୍ଟ, यानी କି ଅସହଯୋଗ ଆନ୍ଦୋଳନକୁ ସେ ବନ୍ଦ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 681। What is the coast of Kerala called? यानी କି କେରଳର କୋଷ୍ଟକୁ କ'ଣ କୁହାଯାଇଥାଏ?
ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି ମାଲାବାର କୋଷ୍ଟ କୁହାଯାଇଥାଏ କେରଳର କୋଷ୍ଟକୁ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 682। Zend Avesta. Zend Avesta is the religious book of which religion? କେଉଁ ରିଲିଜିଅନରେ, କେଉଁ ପ୍ରକାର ରିଲିଜିୟସ୍ ବୁକ୍ରେ ଜେନ୍ଦ ଆବେସ୍ତା ଏଇ ବିଷୟରେ ଲେଖା ହେଇଛି, यानी କି ଏଇ ବୁକ୍ଟି କେଉଁ ପ୍ରକାର ରିଲିଜିଅନ୍? ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, यानी କି ପାର୍ସି ଜୋରୋଆଷ୍ଟ୍ରିଆନିଜିମ୍। ପାର୍ସି ଜୋରୋଆଷ୍ଟ୍ରିଆନିଜିମ୍, ଏଇମାନଙ୍କର ଏଇ ରିଲିଜିଅନ୍ ସହିତ ଜେନ୍ଦ ଆବେସ୍ତା ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 683। When was national anthem of India first sung? यानी କି ଭାରତରେ ନ୍ୟାସନାଲ୍ ଆନ୍ଥେମ୍ କେବେ, यानी କି ଜାତୀୟ ସଙ୍ଗୀତ କେବେ ଗାନ ହେଉଥିଲା ପ୍ରଥମ ଥର ପାଇଁ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି 1911 ମସିହାରେ କଟକର କନଫରେନ୍ସ କଂଗ୍ରେସରେ ତାହା ଗାନ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 684। What is the chemical formula of water? ପାଣିର କେମିକାଲ ଫର୍ମୁଲା କେଉଁଟା? ଯେଉଁଠି ହେଲା H2O। Next question ଯିବା, କ୍ୱେଶ୍ଚନ୍ ନମ୍ବର ଏତିକି। What is the hardest substance found in nature? ପ୍ରାକୃତିକ ଅନୁସାରେ ପ୍ରକୃତିରୁ ସବୁଠୁ ହାର୍ଡେଷ୍ଟ କଠିନ ବସ୍ତୁର ନାମ କ'ଣ, କଠିନ ପଦାର୍ଥର? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ବି, यानी କି ଡାଇମଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 686। What is the average amount of salt in sea water? यानी କି ସମୁଦ୍ର ୱାଟରରେ କେତେ ଆମାଉଣ୍ଟ, କେତେ ପରସେଣ୍ଟର ସଲ୍ଟ ଅଛି, ଲୁଣ ଅଛି? ଯେଉଁଟାକି ହେଲା 3.5%। ନେକ୍ସଟ କ୍ୱେଶ୍ଚନ୍ ଯିବା। Who is the chairman of National Development Council? National Development councillor chairman କିଏ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲ୍ यानी କି ଏନ୍ଡିସିର ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। When did Alexander attack India? Alexander କେବେ ଭାରତକୁ ଆକ୍ରମଣ କରିଥିଲେ? ଯେଉଁଟାକି 326 ବିସିରେ ସେ ଆକ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। How long has the Constituent of India been existence? यानी କି କେତେ ବର୍ଷରେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତିଆରି ହୋଇଥିଲା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି 2 ବର୍ଷ 11 ମାସ 8 ଦିନରେ ଇଣ୍ଡିଆନ୍ ଯେଉଁ କନଷ୍ଟିଟ୍ୟୁସନ୍ ତାହା ତିଆରି ହୋଇଥିଲା। ଏତେ ଦିନ ଲାଗିଥିଲା ରିସର୍ଚ୍ଚ କରିକି କନଷ୍ଟିଟ୍ୟୁଏଣ୍ଟକୁ ବନାଇବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 690। The fundamental duties in the Indian Constitution have been taken from the Constituent of which country? ଆମ ଭାରତର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, କେଉଁ କଣ୍ଟ୍ରିର ତାହାକୁ ଫଲୋ କରାଯାଇଛି, କେଉଁ କଣ୍ଟ୍ରିରୁ ତାହା ନିଆଯାଇଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି ୟୁନାଇଟେଡ୍ ଷ୍ଟେଟ୍ର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ କପି କରିକି ଭାରତରେ 42ତମ ଆମେଣ୍ଡମେଣ୍ଟରେ ତାହାକୁ ନିଆଯାଇଥିଲା, ଆଡ଼୍ କରାଯାଇଥିଲା। ଏବେ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 691କୁ ଯିବା। Under which section of the Constituent is the Governor empowers to recommend President's rule in a state? ଗୋଟେ ରାଜ୍ୟରେ ପ୍ରେସିଡେଣ୍ଟ ରୁଲ୍ ସେତେବେଳେ ଲାଗୁ ହେବ, କେଉଁ ସେକ୍ସନରେ ତା ରୁଲ୍ ଅଛି, ଯେତେବେଳେ ସେଠାକାର ଗଭର୍ଣ୍ଣର ୱିକ୍ ହେଇଯିବେ ୟା ଫିର୍ ଗଭର୍ଣ୍ଣରଙ୍କ ପାୱାର ଅଣ୍ଡରରେ ତାହା ଆସିବନି, ଏବାରେ ଗଭର୍ଣ୍ଣର ତାଙ୍କ ପାୱାରଟାକୁ ପ୍ରେସିଡେଣ୍ଟକୁ ଦେଇଦେବେ। କେଉଁ ଆର୍ଟିକଲରେ ତାହା ମେନସନ୍ ହୋଇଛି? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି ଆର୍ଟିକଲ 356ରେ ତାହା ମେନସନ୍ ହୋଇଛି, ଯେଉଁଥିରେ Governor powers recommend to President's rule in a state. ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 692। Who discovered proton? ପ୍ରୋଟନ୍ର ଆବିଷ୍କାର କିଏ କରିଥିଲେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି ଆର୍ନଷ୍ଟ ରଦରଫୋର୍ଡ, ଯେଉଁଟାକି ପ୍ରୋଟନ୍ର ଆବିଷ୍କାର କରିଥିଲେ। କେବେ କରିଥିଲେ? 1919 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 693। Where was the first nuclear power plant establish in India? ଭାରତର ପ୍ରଥମେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେବେ ଏଷ୍ଟାବ୍ଲିଶ ହୋଇଥିଲା ଆଉ କେଉଁଠାରେ ହୋଇଥିଲା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି ତାରାପୁରଠାରେ ହୋଇଥିଲା, ଯେଉଁଟାକି 1969 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 694। Who establish Shanti Niketan? Shanti Niketan କିଏ ସ୍ଥାପନା କରିଥିଲେ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, यानी କି ରବୀନ୍ଦ୍ରନାଥ ଟାଗୋର, ଯିଏକି ଶାନ୍ତି ନିକେତନ ସ୍ଥାପନା କରିଥିଲେ, ଯେଉଁଟାକି ଏକ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 695।
In which year did the Nobel Prize in economic start? କେଉଁ ମସିହାରେ ନୋବେଲ ପ୍ରାଇଜ୍ ଇକୋନୋମିକ୍ ସେକ୍ଟରରେ ଦିଆଗଲା? ତ ୟାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି 1969 ମସିହାରେ ନୋବେଲ ପ୍ରାଇଜ୍ ଦିଆହେଲା ଇକୋନୋମିକ୍ ସେକ୍ଟରରେ। ଏବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 696। What is the incident of renunciation of adultery by Gautam Buddha called? ୟାନି କି ଗୌତମ ବୁଦ୍ଧ ଯେଉଁ ତ୍ୟାଗ କରିଥିଲେ ତାଙ୍କ ଶରୀରକୁ, ସେଇ ତ୍ୟାଗ ସମୟକୁ କ'ଣ କୁହାଯାଇଥାଏ? ଯେଉଁଟାକି ହେଲା ଅପସନ୍ ନମ୍ବର ବି, ୟାନି କି ମହା ପରିନିର୍ବାଣ, ୟାନି କି ଶରୀର ତ୍ୟାଗକୁ ଏହା କୁହାଯାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ question number 697, when, where and during whose reign was the first Buddhism council held? କେବେ, କେଉଁଠାରେ, କାହାର ଶାସନ ସମୟରେ ପ୍ରଥମ ଗୌତମ ବୁଦ୍ଧଙ୍କର ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ସି, ୟାନି କି 483 ବିସିରେ ରାଜଗୃହଠାରେ ଅଜାତଶତ୍ରୁଙ୍କ ଶାସନ ସମୟରେ ଏହା ହୋଇଥିଲା, ୟାନି କି first Buddhist council. Next question ଯିବା, question number 698। What is the temperature of sun surface? ୟାନି କି ସୂର୍ଯ୍ୟର ସର୍ଫେସର ତାପମାତ୍ରା କେତେ? ସୂର୍ଯ୍ୟର ପୃଷ୍ଠଭୂମିର ତାପମାତ୍ରା କେତେ ପୃଷ୍ଠର? ଯେଉଁଟାକି ହେଲା ଅପସନ୍ ନମ୍ବର ବି, ୟାନି କି 6000 ଡିଗ୍ରୀ ସେଲସିୟସ୍ ସୂର୍ଯ୍ୟର ପୃଷ୍ଠର ତାପମାତ୍ରା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 699। In which continent are the savanna grassland? ୟାନି କି କେଉଁ କଣ୍ଟିନେଣ୍ଟରେ ଅଛି ସଭାନା ଗ୍ରାସଲ୍ୟାଣ୍ଡ? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ଡି, ୟାନି କି ଆଫ୍ରିକାର ସଭାନା ଗ୍ରାସଲ୍ୟାଣ୍ଡ ଅଛି। ତ ନେକ୍ସଟ କ୍ୱେଶ୍ଚନ୍, ଆଜି last question 700। By which constituent amendment was the Panchayat Raj system implemented? ୟାନି କି କେତେତମ ସମ୍ବିଧାନର ସଂଶୋଧନରେ ପଞ୍ଚାୟତ ରାଜ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଇମ୍ପ୍ଲିମେଣ୍ଟ କରାଯାଇଥିଲା? ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି କି 73ତମ ଆମେଣ୍ଡମେଣ୍ଟରେ, ଯେଉଁଟାକି ହେଲା 73ତମ ଆମେଣ୍ଡମେଣ୍ଟ ଆକ୍ଟ 1992, 1992ରେ ଯେଉଁ ଆମେଣ୍ଡମେଣ୍ଟ ହୋଇଥିଲା। ତାପରେ ଆମର ଲୋକାଲ ଡିସେଣ୍ଟ୍ରାଲାଇଜ୍ କରାଯାଇଥିଲା ସେଣ୍ଟ୍ରାଲ ପାୱାରକୁ। ତାପରେ ଲୋକାଲ ସେଲ୍ଫ ଗଭର୍ଣ୍ଣିଂ ଇନଷ୍ଟିଟ୍ୟୁସନ୍ କରାଯାଇଥିଲା, ୟାନି କି ପଞ୍ଚାୟତ ରାଜ ସିଷ୍ଟମ ଆସିଥିଲା। ତ ଇଏ ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଶା କରୁଛି ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ରହିଥିବ। ଏହାର PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ନେଇଯାଆନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିରିଜ୍ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଥିବା। ତାର ସହିତ ଏଇସବୁ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ଫାଇନାଲି କହିବି, thank you for watching this video.